ଆଠମଲ୍ଲିକ ବିଧାୟକ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ଧଡରପାଳ ପଞ୍ଚାୟତରେ 20 ତାରିଖ ବ୍ଲକ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଉକ୍ତ ସମ୍ମିଳନୀରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧଡରପାଳ ପଞ୍ଚାୟତର ନୂତନ ଦୋକାନ ଗୃହ ଉଦ୍ଘାଟନ କରି ଅଞ୍ଚଳର ବିକାଶ, ଜନସାଧାରଣଙ୍କ ବିକାଶ ଉପରେ ଆଲୋକପାତ କରିଥିଲେ। ପାହାଡ଼ ଘେରା ତେନ୍ତୁଳି ଖୋଳ ଗ୍ରାମ ଓ ପାହାଡ଼ ଉପରେ ଥିବା ଚାନ୍ଦିଲି ଗ୍ରାମକୁ ଚାଲି ଚାଲି ଯାଇ ଗ୍ରାମ ଲୋକମାନଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ତତ୍ସହିତ ନତଡ଼ା ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ମିଶି ବିଦ୍ୟାଳୟ ସମସ୍ତ ଅସୁବିଧା ବୁଝିଥିଲେ। ବ୍ଲକ ଅଧ୍ୟକ୍ଷା, କିଶୋରନଗର ସରପଞ୍ଚ, ହିମିତ୍ରା ସରପଞ୍ଚ ଝୁନା ମିର୍ଦ୍ଧା, ଅଙ୍ଗପଡ଼ା ସରପଞ୍ଚ ସରୋଜିନୀ, ଧଡରପାଲ ସରପଞ୍ଚ ମୃତ୍ୟୁଞ୍ଜୟ ସାହୁ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବନେତା କାଳନ୍ଦୀ ପ୍ରଧାନ, ଅମୀୟ ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।